ବୋଉ, ବୋଉ, ଆଜି ମୁଁ ବହୁତ ଖୁସି। ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ ପାଇଛି, ଯୋଉଥିରେ ଘରେ ବସି ବସି ତୋ ସହିତ ଗପି ଗପି ମାସକୁ ଟଙ୍କା ପାଇବି।
ଏଇଟା କି କାମ? ଘରେ ବସି ମୋ ସାଙ୍ଗେ ଗପିଲେ ତତେ ଟଙ୍କା କିଏ ଦବ?
ଆଲୋ ନା, ସେ ଗୋଟେ ପ୍ୟାକିଂ କାମ। ଆମେ ଘରେ ବସିକି ଗପି ଗପିକି ତୋର ମୋର ପ୍ୟାକିଂ କରିବା। ପ୍ୟାକିଂ ପିଛା 20 ଟଙ୍କା ପାଇବା।
ଆରେ, 20 ଟଙ୍କା ମିଳିବ? ଆରେ, ଏଇଟା ତ ଭଲ କାମ। ହଁ, ଆମେ ଏ କାମ କରିବା। ଶୁଣ, ଆଗ ଆମେ କାମଟା ଆରମ୍ଭ କରିବା, ତାପରେ କାମଟା ବଢ଼ିଗଲେ ଆମେ କିଛି ସ୍ତ୍ରୀ ଲୋକଙ୍କୁ ରଖିବା।
ରହ ରହ, ସେ ବୋଧେ ଆଇଡି ପଠେଇଲେ କି କ'ଣ?
କ'ଣ ହେଲା ପ୍ରିୟା, ଏମିତି ଚୁପ୍ ରହିଗଲୁ?
ବୋଉ, ମୋ ଆକାଉଣ୍ଟରୁ ଟଙ୍କା କଟିଗଲା।
କେମିତି? ତୁ ତ ଏବେ ଘରେ ଅଛୁ, ଟଙ୍କା କିଏ କାଟିଲା?
ମୁଁ କେମିତି ଜାଣିବି?
ବ୍ୟାଙ୍କ ଯାଇ ବୁଝୁ କ'ଣ ହେଇଛି।
ହେ, ପୁଣି କଟିଗଲା। ବୋଉ, ଆଉ ବ୍ୟାଙ୍କ ଯାଇ କିଛି ଲାଭ ନାହିଁ। ଅଲରେଡ଼ି ଆକାଉଣ୍ଟ ଜିରୋ ହେଇସାରିଲାଣି। ମୁଁ ଏବେ କ'ଣ କରିବି?
ମୁଣ୍ଡରେ ହାତ ଦେଇ ବସିଲେ କ'ଣ ହବ? ଏବେ ତୁ ଥାନାରେ କମ୍ପ୍ଲେନ୍ କରେ।
ତୁ ଠିକ୍ କହିଛୁ, ମୁଁ ଥାନାରେ କମ୍ପ୍ଲେନ୍ କରିବି। ମୁଁ ଆସୁଛି।
ଏଇ କେସ୍ରେ ଦେଖନ୍ତୁ ଯେ ସିଏ ଆପଣଙ୍କର ସେ ବହୁତ ଗୁଡ଼ିଏ ଡକୁମେଣ୍ଟ ନେଇଛନ୍ତି, ଯେମିତି ତାଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ବି ନେଇଛନ୍ତି। ତା ସହିତ ସେ ଯଦି ବି ଏଇଆ ବି କରିଥିବେ, ବିନା ଓଟିପିରେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଦେଲେ ବି ବ୍ୟାଙ୍କ ଆକାଉଣ୍ଟ ଖାଲି ହୁଏନି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରୋବ୍ଲେମ୍ ହେଇଛି ମାନେ ସେ ନିଶ୍ଚୟ ଓଟିପି କିଛି ଆସିଥିବ, ସେ ତାଙ୍କର ଦେଇଦେଇଥିବେ, କିମ୍ବା ସେ ତାଙ୍କୁ କହିଥିବେ ଯେ ଗୋଟେ ଆପଣଙ୍କ ମୋବାଇଲରେ ଗୋଟେ ଆମର ଆପ୍ଟେ ଲୋଡ଼୍ କରନ୍ତୁ। ଆପ୍ଟା ବି ଲୋଡ଼୍ କଲେ ବି ସେ ଆପ୍ ମାଲୱେର୍ ଆପ୍ ଯଦି ହେଇଥିବ, ତାହେଲେ ବ୍ୟାଙ୍କ ଆକାଉଣ୍ଟରେ ପ୍ରୋବ୍ଲେମ୍ କରେଇଥିବ।
ପ୍ରିୟା, କ'ଣ ହେଇଛି? ତୁ ଥାନାକୁ ଯାଇଥିଲୁ ପରା?
ନାଇଁ ବୋଉ, ମୁଁ ଥାନାକୁ ଯାଇନି। ମୁଁ ମୋ ସାଙ୍ଗ ପାଖକୁ ଯାଇଥିଲି।
କ'ଣ ହେଲା? ତୁ ତୋ ସାଙ୍ଗ ପାଖକୁ ଯାଇଥିଲୁ, ଥାନାକୁ ଯାଇନୁ? ତୁ କ'ଣ ମନ ଇଚ୍ଛା ଏମିତି କାମ କରୁଛୁ, ମୁଁ କିଛି ବୁଝିପାରୁନି।
ତୁ ବ୍ୟସ୍ତ ହନା। ମୁଁ ଥାନାକୁ ନ ଯାଇ ମୋ ନିଜ ମୋବାଇଲରୁ ନିଜେ କମ୍ପ୍ଲେନ୍ ଦେଇଛି। ସାଇବର ସେଲ୍ରେ ଯାଇ କମ୍ପ୍ଲେନ୍ ଦେବା ପାଇଁ ସମୟ ଲାଗିବ ନା।
ତୁ ମନେ ମନେ ସବୁ କରିଦେଉଛୁ, ମୋତେ ତ ବୋକି ଭାବିଛୁ। ଆଉ କହିଲା କମ୍ପ୍ଲେନ୍ ମୋବାଇଲରେ କରିଦେଉଛି।
ମୁଁ ସତ କହୁଛି ବୋଉ। ଶୁଣ, କମିଶନରେଟ୍ ପୋଲିସ ଏହି ଫ୍ରଡ଼୍ କେସ୍କୁ ରୋକିବା ପାଇଁ 1930 ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଟଙ୍କା କଟିବାର ଏକ ଘଣ୍ଟା ଭିତରେ ଏହି ନମ୍ବରରେ କମ୍ପ୍ଲେନ୍ କଲେ ପୋଲିସ ସେ ନମ୍ବର ଆଉ ଆକାଉଣ୍ଟକୁ ବ୍ଲକ୍ କରିବ ଆଉ ଅପରାଧୀ ପାଖରେ ପହଞ୍ଚି ପାରିବ। ନହେଲେ sancharsarathi.government.in ଚକ୍ଷୁ ପୋର୍ଟାଲ ସାଇଟ୍ରେ କମ୍ପ୍ଲେନ୍ କରିପାରିବ।
ଏକଥା ତୁ କେମିତି ଜାଣିଲୁ?
ମୋ ସାଙ୍ଗ ମୋତେ କହିଲା। ମୁଁ ତାଙ୍କ ଘରେ ବସି ମୋ ଫୋନ୍ରୁ ନିଜେ ଏସବୁ କାମ କଲି। ଲାଗୁଛି ଟଙ୍କା ପାଇଯିବି। ମୋ ନିଜ ଭୁଲ ପାଇଁ ଆଜି ମୁଁ ନିଜେ ଭୋଗିଲି। ସବୁ ଜାଣିଶୁଣି ଫ୍ରଡ଼୍ମାନଙ୍କ କଥାରେ ଫସିଗଲି।
ତୁ କାହା କଥା କହୁଛୁ?
ସେଇ ଯେଉଁ ପ୍ୟାକିଂ ଜବ୍ କମ୍ପାନୀ କଥା କହୁଛି। ସେଇଟା ଗୋଟେ ଫ୍ରଡ଼୍ କମ୍ପାନୀ ଥିଲା। ଏମିତି ବହୁତ ଫ୍ରଡ଼୍ ହେଉଛି ଅଲଗା ଅଲଗା ଉପାୟରେ।
ତୁ କେମିତି ଜାଣିଲୁ ତୁ ଠକେଇରେ ପଡ଼ିଛୁ ବୋଲି?
ମୁଁ ତାକୁ ଯେତେବେଳେ ଆକାଉଣ୍ଟ ନମ୍ବର ମାଗିଲି, ସେ ମନା କଲା। କହିଲେ ଫୋନ୍ପେରେ ପଠା ବୋଲି। ମୁଁ କିଛି ନ ବୁଝି ନ ସୁଝି ମୋର ସବୁ ଡକୁମେଣ୍ଟ ତାଙ୍କୁ ଦେଇଦେଲି। ଏବେ ତାଙ୍କ ଫୋନ୍ ଲାଗୁନି। ସବୁ ଭୁଲ ତ ମୁଁ କରିଛି ନା, କହିବି କାହାକୁ?
ହଉ, ଏବେ ଛାଡ଼ ସେ କଥା। ଆଉ ମୁଁ ଯାହା କହୁଛି ସେ କଥା ଶୁଣୁ। ଜୀବନରେ ଆଉ ଏମିତି ଭୁଲ କେବେ ବି କରିବୁନୁ। ସତ କହ, ଏମିତି ଭୁଲ କେବେ କରିବୁନୁ?
ନା ବୋଉ, ଏମିତି ଭୁଲ ଆଉ କେବେ ବି ହେବନି।
ଗୁଗୁଲରେ ସର୍ଚ୍ଚ କରିବା କଥା ତାର ରିଲେଟେଡ଼, ସେ କମ୍ପାନୀ ରିଲେଟେଡ଼, ଏଇଟା ଠକ କି ଭଲ କି କ'ଣ। ତାପରେ ଆପଣ ଆଉ ଆଗୁଆ ବି ପଇସା ଦେବା କଥା ନୁହଁ। ଆଉ ଯଦି ବି ଆପଣ କିଛି ଗୋଟେ କରୁଛନ୍ତି, ଏଗ୍ରିମେଣ୍ଟ କରାନ୍ତୁ ସେ କମ୍ପାନୀ ସାଙ୍ଗରେ ଆପଣଙ୍କର ତାଙ୍କର। ଯଦି ଗୋଟେ ବଡ଼ କମ୍ପାନୀ ହେଇଥିବ, ସେ ନିଶ୍ଚୟ ଆପଣଙ୍କର ଏଗ୍ରିମେଣ୍ଟ କରିବ, ଗୋଟେ ପ୍ରାଇଭେଟ୍ ଲିମିଟେଡ଼ ହେଇଥିବ ଆଉ ଜେନୁଇନରେ କାମ ହେବ। ଆଉ ସେଥିପାଇଁ ଏଇଭଳିଆ ଫ୍ରଡ଼ରୁ ଆପଣ ସତର୍କ ରୁହନ୍ତୁ। ଆଉ ଯଦି ବି ଫ୍ରଡ଼୍ ହେଇଯାଉଛି, ତାହେଲେ ଆପଣ 1930ରେ ଇନଫର୍ମ କରନ୍ତୁ ସାଇବର ପୋଲିସକୁ, ଆଉ ନହେଲେ cybercrime.gov.inରେ କମ୍ପ୍ଲେନ୍ ଦିଅନ୍ତୁ, ଯାହାଫଳରେ ସେ ଆପଣଙ୍କର ଯଦି ଫ୍ରଡ଼୍ ହେଇଥିବ ଆଉ ସେ ଫ୍ରଡ଼୍କୁ ଯଦି ସେ ଟ୍ରେସ୍ କରିହେଲା, ତାହେଲେ ଆପଣଙ୍କ ପଇସା ରିଟର୍ଣ୍ଣ ଆସିବ।